ଗତକାଲି କେନ୍ଦ୍ରାପଡ଼ାରେ ଗୋଟେ ଘଟଣା ଘଟିଛି, ଯାହା ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ହେଉଛି। ଏ ଏକ ବିରାଟ ଅଘଟଣ ଘଟିଛି। କେଉଁଠି? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ସୌଧ ଭିତରେ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ତା ସିଡ଼ିର ଷ୍ଟେୟାର କେସ୍ର ରେଲିଂରେ ବେକରେ ଗାମୁଛା ବାନ୍ଧି ସେ ଆତ୍ମହତ୍ୟା କରିଛନ୍ତି। କିଏ ସେ ଯୁବକ? ଜଣେ ଅନୁସୂଚିତ ଜାତିର ଯୁବକ ଶ୍ରୀଚନ୍ଦନ ଦାସ। ଘର ତାଙ୍କର ଡେରାବିଶ ବ୍ଲକ, ଘର ତାଙ୍କର ବେଣୀପୁର ପଞ୍ଚାୟତର ରାଇତୁଣ୍ଡି ଗାଁ। ଏବେ କିନ୍ତୁ ସେମାନେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ର ଆମର ବାସେଳି ସାହିରେ ତାଙ୍କ ବାପାଙ୍କ ସହିତ ସେ ରହୁଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, ତା ଭିତରେ ଆତ୍ମହତ୍ୟା। ପ୍ରଥମେ ମୁଁ ଆମ ତରଫରୁ, ମୁଁ ଏବଂ ଆମର ସମ୍ମାନ୍ୟ ଧ୍ରୁବବାବୁଙ୍କ ତରଫରୁ, ଆମ ବିଜୁ ଜନତା ଦଳ ତରଫରୁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏ ଘଟଣାରେ ଆମେ ଗଭୀର ସମବେଦନା ପ୍ରକାଶ କରୁଛୁ ଶୋକ ସନ୍ତପ୍ତ ପରିବାର ପ୍ରତି। ଏବଂ ଏ ପ୍ରସଙ୍ଗ ଆଲୋଚନା କଲାବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ସମସ୍ତ ଗଣମାଧ୍ୟମ, ମୁଦ୍ରିତ ହେଉ ବା ସେ ଦୃଶ୍ୟଶ୍ରାବ୍ୟ ହେଉ, ଏ ପ୍ରସଙ୍ଗକୁ ଯଥୋଚିତ ଗୁରୁତ୍ୱ ଦେଇ ବ୍ୟାପକ ଭାବରେ ପ୍ରସାରିତ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ସରକାର କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ, ଯେ ଆମ ସରକାର ଲୋକଙ୍କ ସରକାର। ଇଏ କ'ଣ ଲୋକଙ୍କ ସରକାର ନମୁନା? କେଉଁଠି ଅଛି ସମ୍ବେଦନଶୀଳତା? ଆଜି ବିଜୁ ଜନତା ଦଳ ତରଫରୁ ଜିଲ୍ଲା ବିଜେଡ଼ି ସଭାପତିଙ୍କ ନେତୃତ୍ୱରେ ଗୋଟେ ବଡ଼ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ତିନୋଟି ଦାବି କରିଛି, ଯେଉଁ ଦାବି ସହିତ ଆମେ ଏକମତ। ପ୍ରଥମ ଦାବି ହେଲା, ପରିବାର ପ୍ରତି ସମବେଦନା ପ୍ରକାଶ କରିବା ସହ ଅବିଳମ୍ବେ ସର୍ବନିମ୍ନ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯାଉ। ଦ୍ୱିତୀୟ ହେଲା, ଏ ଘଟଣା କେଉଁଥିପାଇଁ ଘଟିଲା, କେଉଁଥିପାଇଁ ଆଜି ସାରା ଜିଲ୍ଲାରେ, ଏପରିକି ସାରା ରାଜ୍ୟରେ ଚର୍ଚ୍ଚାର କାରଣ ହେଲା? କାହିଁକି ଜଣେ ଅନୁସୂଚିତ ଜାତି ବର୍ଗର ଯୁବକର, ଜଣେ ଯୁବକର ଅଧିକନ୍ତୁ ଏ ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିଲା? କୁଆଡ଼େ ଗଲା ସରକାରଙ୍କର ଆସ୍ଫାଳନ? 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ଏଇ କ'ଣ ଉତ୍ତରଦାୟିତ୍ୱ? ଏ ପ୍ରଶ୍ନ ହେଉଛି ଆମର। ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥାର ଯେଉଁ ତ୍ରୁଟି ରହିଲା, କିଏ ସେ ଅଧିକାରୀ, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, ତାର ନିଲମ୍ବନ। ସୁତରାଂ ମୁଁ ଦାବି କରେ, ମୋ ପରେ ଶ୍ରୀଯୁକ୍ତ ସାହୁ କହିବେ, ଅତି ସଂକ୍ଷେପରେ ଶେଷରେ ଏତିକି କଥା କହିବାକୁ ଚାହେଁ ଯେ ଅବିଳମ୍ବେ ସରକାର ଅନୁକମ୍ପା ରାଶି ସର୍ବନିମ୍ନ 10 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ଏ ଘଟଣାର ତଦନ୍ତ କ'ଣ ଅପରିହାର୍ଯ୍ୟ ନୁହେଁ କି? ସତ୍ୟକୁ ସାମ୍ନାକୁ ଆଣିବା, ଯେଉଁଥିପାଇଁ ମୃତ୍ୟୁ ହେଲା, ଅକାଳ ମୃତ୍ୟୁ ହେଲା, ତାର ତଦନ୍ତ ହେବା ଜରୁରୀ ନୁହେଁ କି? ଉଚ୍ଚସ୍ତରୀୟ ପ୍ରଶାସନିକ ତଦନ୍ତ କରନ୍ତୁ ଏବଂ ସୁରକ୍ଷା ଅଧିକାରୀ ଯିଏ ଦାୟିତ୍ୱରେ ଥିଲେ, କର୍ତ୍ତବ୍ୟରେ ତ୍ରୁଟି ପାଇଁ, ଅବହେଳା ପାଇଁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ତାଙ୍କୁ ନିଲମ୍ବନ କରନ୍ତୁ। ତା ନହେଲେ ବିଜୁ ଜନତା ଦଳ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟରତ, କେବେ ଆକୁ ଗ୍ରହଣ କରିପାରିବ ନାହିଁ, ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏ ଆମର ଚେତାବନୀ।